ରାଧାକୃଷ୍ଣ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଛି। ପୁରୀ ଜିଲ୍ଲା କାକଟପୁର ଥାନା ଖଣ୍ଡାସାହି ନିକଟରେ ଥିବା ବାଲିସାହି ରାଧାକୃଷ୍ଣ ମନ୍ଦିରରେ ଇଏ ଲୁଟ୍। ଦୁର୍ବୃତ୍ତମାନେ ମନ୍ଦିରର କବାଟ ତାଲା ଭାଙ୍ଗି ଠାକୁରଙ୍କର ଲକ୍ଷାଧିକ ଟଙ୍କାର ରୂପା ସୁନା ଅଳଙ୍କାର ସହିତ ମନ୍ଦିରର ଅନ୍ୟ ସାମଗ୍ରୀ ଲୁଟିଛନ୍ତି। ମନ୍ଦିର ପୂଜକ ସକାଳୁ ପୂଜା ପାଇଁ ଆସିବାରୁ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ କାକଟପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି।
ମଠ ମନ୍ଦିର ଉପରେ ଚୋରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। କାକଟପୁର ଥାନା ଅଞ୍ଚଳରେ ତିନି ଚାରୋଟି ମନ୍ଦିରରୁ ବିଗତ ଦିନରେ ଚୋରି ସରିଲା ପରେ ଏବେ କାକଟପୁର ଥାନାର ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଖଣ୍ଡାସାହିର ଯେଉଁ ବାଲିସାହି ଗାଁ ନିକଟରେ ଗୋଟେ ରାଧାକୃଷ୍ଣ ମନ୍ଦିରରୁ ଚୋରମାନେ ପୁରା କଳାକନା ବୁଲେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର। ଯେହେତୁ ଏଠି ଏ ଯେଉଁ ଗ୍ରିଲ୍ ଭାଙ୍ଗି ସିଧା ରାଧାକୃଷ୍ଣ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେତେ ସ୍ୱର୍ଣ୍ଣ ଅଳଙ୍କାର ସହିତ ରୂପା ଅଳଙ୍କାର ସବୁକୁ ଦୁର୍ବୃତ୍ତମାନେ ନେଇ ପଳାଇଛନ୍ତି। ଏ ବାବଦରେ କାକଟପୁର ଥାନାରେ ବିଧିବଦ୍ଧ ଭାବେ ଅଭିଯୋଗ ବର୍ତ୍ତମାନ ହେଇଛି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ମନ୍ଦିରର ପୂଜକ, ଯେ ତାଙ୍କୁ ପଚାରି ବୁଝିବା। ଯେହେତୁ ଏବେ ବିଭିନ୍ନ ଗାଁ ମାନଙ୍କରେ ଯେଉଁ ଦୋଳ ଉତ୍ସବ ଚାଲିଛି, ରାଧାକୃଷ୍ଣ ଠାକୁରଙ୍କ ମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହେଉଛି, ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଏଇ ଯେଉଁ ଖଣ୍ଡାସାହିର ବାଲିସାହି ନିକଟରେ ଯେଉଁ ରାଧାକୃଷ୍ଣ ମନ୍ଦିରଟି ରହିଛି, କେଉଁ ପରିସ୍ଥିତିରେ ଏଠି ଚୋରି ହେଲା, କ'ଣ କ'ଣ ସବୁ ଏଠି ସ୍ୱର୍ଣ୍ଣ ଅଳଙ୍କାର ସହିତ ରୂପା ଅଳଙ୍କାର ଏବଂ ମନ୍ଦିରର ଅଲଗା ଆସବାବପତ୍ର ସବୁ ଚୋରି ହେଇଛି, ସିଧାସଳଖ ଆମ ସହିତ ନନା ଯୋଡ଼ି ହେଇକି ଅଛନ୍ତି। ଆଚ୍ଛା ନନା, କ'ଣ କହିବେ, ଏ ରାଧାକୃଷ୍ଣ ମନ୍ଦିରରୁ କିଭଳି ଭାବେ ଚୋରି ହେଲା, କେତେବେଳେ ଆପଣମାନେ ଜାଣିଲେ, କ'ଣ କ'ଣ ସବୁ ସମ୍ପତ୍ତି ଯାଇଛି?
ପୂଜା କରେ, କାଲି ରାତିରେ ଚାବି ପକେଇ ଗଲି। ଯେତେବେଳେ ସକାଳୁ 8ଟା ବେଳେ ଆସି ଦେଖେ କୋଲପ କୁନ୍ଦା ଭଙ୍ଗା ହେଇଛି। ଏଠୁ ସେ ଖୁଡି ଭାଇଙ୍କା ଏଠି ଥିଲେ, ମୁଁ କହିଲି କୋଲପଟା ଖୋଲା ହେଇନଥିଲା, କିଏ ଖୋଲିଛି? ଏଠୁ ଭିତରକୁ ଯାଇ ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ଆଉ ଯାହାକି ଠାକୁରଙ୍କର ଦିଟା ମକୁଟ, ସୁନା ଖଡୁ ଗୋଟେ, ରୂପା ଖଡୁ ଦିଟା, ମାଙ୍କ ପାଉଜି 2 ହଳ, ମାଙ୍କ ମଙ୍ଗଳସୂତ୍ର ସୁନାର, ଆଉ ଗୋଟେ ରୂପାର ବି ଅଛି। ଏଇ ସବୁ ଜିନିଷ ସବୁ ଚୋରି ହେଇଛି। ଘଣ୍ଟ ଦିଟି, ଆଉ ଠାକୁରଙ୍କ ଯେତେକ ପୂଜା ସାମଗ୍ରୀ, ଛୋଟ ମୋଟ ଆଳତି ଷ୍ଟାଣ୍ଡ, ଘଣ୍ଟି, ତସଲା, ଥାଳି, ଏଗୁଡ଼ା ସବୁ ଯାଇଛି ଭାରି।
କେତେବେଳେ ଆପଣ ଜାଣିଲେ?
8ଟା ବେଳେ। ମୁଁ ସବୁବେଳେ ଆସେ, 8ଟା 8:30 ଭିତରେ ଆସେ। ଆଜି 8ଟାରେ ଦେଖିଲା ବେଳକୁ ଏଇ ଜିନିଷ ହେଇଛି। ଆଉ ଆଜ୍ଞା।
ଚୋରି ହେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।